ପାଟଣା, ସାହାରପଡ଼ା, ହରିଚନ୍ଦନପୁର ଯୋଗାଯୋଗ ବିଚ୍ଛିନ୍ନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ନଦୀ ନାଳରେ ପ୍ରବଳ ଜଳସ୍ତର ବୃଦ୍ଧି ପାଉଛି। ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଧାନ ଫସଲରେ ପାଣି ମାଡ଼ି ଯାଇଛି। କାଞ୍ଜାରୀ ଡ୍ୟାମର କେନାଲରେ ପାଣି ଛାଡ଼ି ଦିଆଯାଇଥିବାରୁ ତଳ ଲାଇନରେ ଥିବା ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ଆରମ୍ଭ କରିଛି। ପାଟଣା ଢେଙ୍କିକୋଟ ରାସ୍ତାର ସୁଆମନାଳ ପୋଲରେ 1 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ବେଳେ ଢେଙ୍କିକୋଟ ଡୁମୁରିଆ ରାସ୍ତାର ନୂଆପଡ଼ା ସୀତାନଦୀ ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ସାହାରପଡ଼ା ବ୍ଲକର କପୁଣୀ ଧାନବେଣୀ ରାସ୍ତା ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ହରିଚନ୍ଦନପୁର ବ୍ଲକ ଶଗଡ଼ପଟାର ଜାହାରିଆ ନାଳରେ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। Bureau report, KD News Odia.